ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖିପାରୁଥିବେ, ଏଇ ଯେଉଁ ନୋଟିଫିକେସନ୍ ଆସିଛି 21/8/2026ରେ ଏଇ ନୋଟିଫିକେସନ୍ ଆସିଛି। ତ ଦେଖିପାରୁଥିବେ, Office of the Principal, Government Higher Secondary School, Bankuli ତରଫରୁ। ତ ଆମେମାନେ ଦେଖିବା ଡିଟେଲ୍ସ। ତ ଦେଖିପାରୁଥିବେ, ଏଠି ସବଜେକ୍ଟ ଅଛି regarding publication of advertisement of engagement of guest faculty for higher secondary classes। ତ ଯୋଉଟାକି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ, ହାୟର ସେକେଣ୍ଡାରୀ ସ୍କୁଲରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଇ ଯୋଉ ନୋଟିଫିକେସନ ଆସିଛି। ତ ଆମେ ମାନେ ତାର କ୍ୱାଲିଫିକେସନ ହେଲା, ତାର ସାଲାରୀ ବିଷୟରେ ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ଦେଖିପାରୁଥିବେ ଏଠି ହେଲା, "Sir, with reference to the letter and subject cited above, I am submitting herewith the advertisement copy along with the biodata cum application form the engagement of guest faculty for the Government Higher Secondary School, Bankuli for the session 2026 to 27." ତ କଣ କରିବେ ନା ଆପଣମାନେ ଆପଣଙ୍କର ଯୋଉ କଣ ଆଡଭର୍ଟାଇଜମେଣ୍ଟ ଯାହା ଦିଆଯାଇଛି, ଯୋଉ ଆପଣଙ୍କର ଆପ୍ଲିକେସନ ଫର୍ମକୁ, ବାୟୋଡାଟା ଫର୍ମକୁ ଡାଉନଲୋଡ କରିକି ଆପଣମାନେ ସେଇଠି ଫିଲ୍ଅପ୍ କରିକି ଆପଣମାନେ ହେଲା ତ କଣ କରିବେ ନା ସେଇ ବାଙ୍କୁଲି ସ୍କୁଲରେ ଆପଣମାନେ ପଠେଇ ପାରିବେ। ତ ଦେଖିପାରୁଥିବେ ଏଇଠି ହେଲା ଡେଟ୍ ଅଛି। ତ engagement notice for guest faculty। ତ ଦେଖିପାରୁଥିବେ ଏଠି ଆପଣଙ୍କର application for the prescribed format enclosed are invited from retired government and aided college SS teacher below 65 year age of employment and engagement of guest faculty to teach in higher secondary classes in plus 2 arts stream। ତ ଆପଣମାନେ ଯୋଉ ପ୍ଲସ୍ 2 ଆର୍ଟସ ଷ୍ଟ୍ରିମ୍ ଅଛି ହେଲା, ପ୍ଲସ୍ 2 ଆର୍ଟସ ପାଇଁ ଏଇ ଯୋଉ ନୋଟିଫିକେସନ ଅଛି, 65 ଇୟରରୁ କମ୍ ହେଇଥିବା ଆବଶ୍ୟକ ଆପଣଙ୍କର ବୟସ। ଓକେ, ତ ଦେଖନ୍ତୁ ଆପଣଙ୍କର କଣ ନା ମାଷ୍ଟର ଡିଗ୍ରୀରେ ଆପଣଙ୍କର 50% ମାର୍କ ଏବଭ ରହିଥିବା ଆବଶ୍ୟକ ଏବଂ ବିଏଡ୍ କ୍ୱାଲିଫିକେସନ କରିଥିବା ଦରକାର, ଏନସିଟିଇ ଯୋଉଠିକି ଆପ୍ରୁଭ ହେଇଛି ହେଲା। ଏନସିଟିଇ ରେ ଯୋଉ କଲେଜଟା ରେକଗ୍ନାଇଜ ହେଇଥିବ, ତ ସେଇଠି ଯଦି ଆପଣମାନେ ବିଏଡ୍ କରୁଛନ୍ତି ଏବଂ ମାଷ୍ଟର ଡିଗ୍ରୀରେ ଯଦି ଆପଣଙ୍କର 50% ମାର୍କ ଯଦି ଅଛି, ଆପଣମାନେ ଏଇ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଲିଜିବୁଲ ହେଇପାରିବେ। ଏବଂ ଆପଣଙ୍କର ଯୋଉ ବେସିକ ଏକ୍ସପିରିଏନ୍ସ ଥିବା ଦରକାର, ପିଜିଡିସିଏ କୋର୍ସରେ ଆପଣ ଯଦି ବେସିକ ଏକ୍ସପିରିଏନ୍ସ କମ୍ପ୍ୟୁଟର ଅଛି, ତାହେଲେ କଣ ନା ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ମନ୍ଥଲି ଆପଣଙ୍କ ପାଖାପାଖି 50 କ୍ଲାସେସ୍ ନେବାକୁ ପଡ଼ିବ, 45 ମିନିଟ୍ ଡ୍ୟୁରେସନ୍ ହେଲା ୱାନ୍ କ୍ଲାସରେ। ତ ଦେଖନ୍ତୁ, ଆପଣଙ୍କର ମନ୍ଥଲି ଆପଣଙ୍କର କେତେ ସାଲାରୀ ମିଳିବ ନା 20,000 ଆପଣଙ୍କ ସାଲାରୀ ମିଳିବ। ତ ନେକ୍ସଟ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରିବେ, ତ ବିଫୋର 27/8/2020 4ଟା ପର୍ଯ୍ୟନ୍ତ, ମାନେ 27 ତାରିଖ ଅଛି ଲାଷ୍ଟ ଡେଟ୍। ତ 27 ତାରିଖ ପୂର୍ବରୁ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ଦରକାର ଅଛି ହେଲା, ସେସବୁକୁ ଆପଣମାନେ 27 ତାରିଖ ପୂର୍ବରୁ 4ଟା ଭିତରେ ଆପଣମାନେ ସବୁ ବାୟୋଡାଟା ପଠେଇବାକୁ ଚେଷ୍ଟା କରିବେ। ନହେଲେ ଆପଣଙ୍କୁ ଆଉ କଣ ନା ଆପଣମାନଙ୍କୁ ଆହୁରି ସେଠି ଆଲାଉ କରାଯିବ ନାହିଁ। ତ ଦେଖିପାରୁଥିବେ, ଆପଣଙ୍କର ଯୋଉ ଡକୁମେଣ୍ଟ ଭେରିଫିକେସନ ଶେଷରେ ଆପଣଙ୍କର ଯୋଉ ବାୟୋଡାଟା ପଠେଇଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ଦେଖନ୍ତୁ, 28/8/2026ରେ ହେଲା, ତାମାନେ 28 ତାରିଖରେ ହେବ ଏବଂ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ହେବାକୁ ଯାଉଛି ହେଲା। ପ୍ରିନ୍ସିପାଲ ଅଫିସ ପାଖେ ହିଁ ହେବ। ଆପଣମାନେ ଯଦି କୌଣସି ଯୋଉ ଡକୁମେଣ୍ଟ ସବୁ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯୋଉ ନୋଟିଫିକେସନ ଅଛି, ମାନେ ଆମର ୱେବସାଇଟ ଅଛି, ଆପଣ ୱେବସାଇଟ ଯାଇକି ଆପଣମାନେ କଣ ଡାଉନଲୋଡ କରିପାରିବେ କିମ୍ବା ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପ ମଧ୍ୟ ଦେଇଦେବି ତଳେ ହେଲା। ତ ଆପଣମାନେ ସେଇଠି କ୍ଲିକ୍ କରିକି ମଧ୍ୟ ଜଏନ୍ ହେଇଯିବେ, ଆପଣମାନେ ପିଡିଏଫ କୁ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଡକୁମେଣ୍ଟ କଣ କଣ ଆବଶ୍ୟକ ହୋଇଥାଏ ନା ଦେଖନ୍ତୁ, ଆପଣଙ୍କର ଏସଏସସି ଯୋଉଟା କି equivalent certificate and mark sheet ଦରକାର। ତାପରେ +2 or equivalent certificate and mark sheet ଦରକାର ପ୍ଲସ୍ 2ର, 10ଥର। ତାପରେ ଆପଣଙ୍କର ଯୋଉ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ, ତାପରେ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ, ତାପରେ ବିଏଡ୍ ର ଯାହା ସବୁ ସାର୍ଟିଫିକେଟ, ମାର୍କ ସିଟ୍ ସବୁ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି ଦେଇଦେବେ, ଆଇଡି ପ୍ରୁଫ ଯାହା ଆଧାର ଅଛି, ଭୋଟର ଅଛି, ଏନି ଅଦର ଅଛି, ସବୁ ଆପଣମାନେ ଦେବେ ହେଲା। ଏବଂ ଏଇ ଯୋଉ ବାୟୋଡାଟା ଫର୍ମ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି, ଏଇଟାକୁ ଫିଲ୍ଅପ୍ କରିବେ, ଡାଉନଲୋଡ କରିବେ। ଏଠି ସବୁ ଆପଣ ଲେଖିବେ। ଲେଖି ସାରିଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ନାମ ଲେଖିବେ ହେଲା, ଫୁଲ୍ ନେମ୍ ଲେଖିବେ, ତାପରେ father's name, date of birth ଅଛି, ଆଉ ଏସଟି ନା ଓବିସି ଆପଣମାନେ ଏଜ୍ ଲେଖିବେ, କାଷ୍ଟ କ'ଣ ଅଛି, ମ୍ୟାରେଜ ନା unmarriage, mobile number, email ID, address ସବୁ ଲେଖିବେ ହେଲା। କ୍ୱାଲିଫିକେସନ ସବୁ ଏଠି ଫିଲ୍ଅପ୍ କରିବେ, ଦେଖିପାରୁଥିବେ ଏଠି ହେଲା। ତାପରେ ଅଛି ଆପଣଙ୍କର ଦେଖନ୍ତୁ, ସବୁ ଆପଣଙ୍କର ଡେଟ୍ ଏବଂ ଆପଣଙ୍କର ସିଗ୍ନେଚର ଅଛି। ସିଗ୍ନେଚର କଲା ପରେ ଏଇ ସବୁ ଡକୁମେଣ୍ଟ ମଧ୍ୟ ଆବଶ୍ୟକ ହୋଇଥାଏ, ତ ଏଇସବୁ ମଧ୍ୟ ଦେବାକୁ ପଡ଼ିବ।
ବୁଝିପାରିଲେ ଏତିକି? ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଏବଂ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।